ସମ୍ବଲପୁର ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ। ସୋମବାର 3 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 184ରେ ପହଞ୍ଚିଛି। ଆଉ ଏମାନଙ୍କ ମଧ୍ୟରୁ 108 ଜଣ ସୁସ୍ଥ ହେଲେଣି, 76 ଜଣ ଚିକିତ୍ସାଧୀନ ଅଛନ୍ତି। ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍ ପରେ ସୋମବାର ସମସ୍ତ ଦୋକାନ ବଜାର ଖୋଲିଥିଲା। ତେବେ କଣ୍ଟେନମେଣ୍ଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଅନ୍ୟପଟେ ବୁର୍ଲା ଭିମସାରରେ କରୋନା ଯୋଦ୍ଧାଙ୍କୁ ସଂକ୍ରମଣ ଅଧିକ ବଢ଼ାଇଛି ଚିନ୍ତା। ଭିମସାରର ଓପିଡିକୁ 26 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାରକୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ବେଳେ ଭିସୁଟ ବା ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟକୁ ମଧ୍ୟ 31 ତାରିଖ ଯାଏଁ ବନ୍ଦ କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ବୁର୍ଲାର ଗୁରୁଦ୍ୱାର କଲୋନୀ, ତେଲକୁପଡ଼ା, ଜେଜେଏସ୍ କଲୋନୀ, କୁମ୍ଭାରପଡ଼ା, ଆମ୍ବେଦକର ନଗର ଏବଂ ସହଯୋଗ ନଗରକୁ ସିଲ୍ କରାଯାଇଥିବା ବେଳେ ଜଗନ୍ନାଥ କଲୋନୀ, ଶଙ୍କର ମଠ, ବୃନ୍ଦାବନ ବିହାର ଏବଂ ଦେହେରିପାଲିରେ 144 ଧାରା ଲାଗୁ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାର ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 31 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାରକୁ ବନ୍ଦ କରାଯାଇଛି ଏବଂ ସମ୍ବଲପୁରରେ ମଧ୍ୟ କଟକଣା ରହିଛି କରୋନାକୁ ନେଇକି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି?
ଦେଖନ୍ତୁ, ଆମେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାରର ଯେଉଁ ଅଛି ଗେଟ୍ ସମ୍ମୁଖରେ ଅଛୁ। ଦେଖିପାରୁଥିବେ, ପ୍ରବେଶ ଦ୍ୱାର ନିକଟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଯେହେତୁ ବୁର୍ଲାରେ ମୁଖ୍ୟତଃ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ପ୍ରଥମେ ଭିସୁଟରେ ଜଣେ ଅଧ୍ୟାପିକା ସଂକ୍ରମିତ ହେଲା ପରେ ଲିଙ୍କ ବଢ଼ିଥିଲା ଏବଂ ସ୍ଥାନୀୟ ଲୋକ ସଂକ୍ରମିତ ହୋଇଥିଲେ। ଏହାପରେ ଭିମସାରରେ କରୋନା ଯୋଦ୍ଧାମାନେ, ଡାକ୍ତର, ନର୍ସ ଏବଂ ଅନ୍ୟ କର୍ମଚାରୀମାନେ ସଂକ୍ରମିତ ହେବା ପରେ ଚିନ୍ତା ବଢ଼ାଇଥିଲା। ପୁଣି ସମ୍ବଲପୁର ସହରରେ ମଧ୍ୟ ସଂକ୍ରମଣ ଯେହେତୁ ବଢ଼ୁଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏବଂ ଏଥିସହିତ ଯାହା ଆମ ପାଖରେ ସୂଚନା ଅଛି, ହୁଏତ ଆଜି ଘୋଷଣା ହୋଇପାରେ, ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରକୁ ମଧ୍ୟ ସଟ୍ଡାଉନ୍ କରିବା ପାଇଁ ଯାହା ସୂତ୍ରରୁ ଖବର ମିଳିଛି ଯେ ପ୍ରଶାସନ ଚିନ୍ତା କରୁଛି, କିଛି ସମୟ ମଧ୍ୟରେ ହୁଏତ ଘୋଷଣା ହୋଇପାରେ। ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସ୍ଥାନୀୟ ଯେଉଁ କଣ୍ଟାକ୍ଟ ରହିଛି ସେମାନଙ୍କୁ କେମିତି ଟ୍ରେସ୍ କରାଯିବ ଏବଂ ସେମାନଙ୍କୁ କେମିତି ସମସ୍ତଙ୍କୁ ପରୀକ୍ଷା କରାଯାଇପାରିବ ଏବଂ ସଂକ୍ରମଣର ଚେନ୍କୁ ଭଙ୍ଗାଯାଇପାରିବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଯେହେତୁ ଶଙ୍କର ମଠ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିବା ବେଳେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ସ୍ଥାନୀୟ ସମସ୍ତଙ୍କ ତଥ୍ୟ ସଂଗ୍ରହ କରାଯାଇ ସେମାନଙ୍କୁ ଟେଷ୍ଟିଂ ପାଇଁ ପଠାଯାଇଛି। ତେବେ ସମ୍ବଲପୁରର ଯଦି ଆମେ ସ୍ଥିତି କହିବା, ଯଦିଓ ସଂକ୍ରମଣର ହାର ବଢ଼ୁଛି, କିନ୍ତୁ ସଂକ୍ରମିତ ହୋଇ ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ କୋଭିଡ଼ ହସ୍ପିଟାଲରେ, ସେମାନଙ୍କ ମଧ୍ୟରୁ 108 ଜଣ ଯେହେତୁ ସୁସ୍ଥ ହୋଇ ଫେରିଛନ୍ତି, ତେଣୁ ସେ ଦୃଷ୍ଟିରୁ ଆଉ ଯେମିତି ସଂକ୍ରମଣ ଅଧିକ ବୃଦ୍ଧି ନ ପାଇବ ସେ ଉପରେ ସମସ୍ତେ ଗୁରୁତ୍ୱ ଦେବା ଉପରେ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏ ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏଥିସହିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହା ଭିମସାରର ଓପିଡି ତ ବନ୍ଦ ରହିଛି। ତେବେ ସମ୍ବଲପୁର ସାରା ସହରରେ ଯେଉଁ ଯେଉଁ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ମୁଖ୍ୟତଃ ବୁର୍ଲା ଏବଂ ସମ୍ବଲପୁରରେ, ସେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ କଣ୍ଟାକ୍ଟ ଟ୍ରେସିଂ ଯୁଦ୍ଧକାଳୀନ ଭିତରେ ଚାଲିଥିବା ବେଳେ ସମଗ୍ର ସମ୍ବଲପୁର ଜିଲ୍ଲାକୁ ପୁଣି 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯିବା ପାଇଁ ଆଉ ଘୋଷଣା ବାକି ରହିଛି। ଯାହା ସୂଚନା ରହିଛି ଯେ ନିଷ୍ପତ୍ତି ସରିଛି, ଆଉ କିଛି ସମୟ ପରେ ଘୋଷଣା ହୋଇପାରେ, ହୁଏତ ଆସନ୍ତା କାଲିଠାରୁ କିମ୍ବା ଗୁରୁବାର ଠାରୁ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ
ସମ୍ବଲପୁର ଜିଲ୍ଲାରେ ଯେହେତୁ ସଂକ୍ରମଣ ବଢୁଛି, ତାକୁ ମଧ୍ୟ ଦୃଷ୍ଟି ଆଗରେ ରଖିକି ପ୍ରଶାସନ ତରଫରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, କଟକଣାକୁ ମଧ୍ୟ କଠୋର କରାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ।